ନମସ୍କାର ଓଡ଼ିଶା। ଆଜି ହେଉଛି 27 ନଭେମ୍ବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ପାଣିପାଗ ପ୍ରଣାଳୀ ସୃଷ୍ଟି ହେବା ପରେ ବାତ୍ୟା ସେନୟାର ଆଶଙ୍କା ବଢ଼ିବାରେ ଲାଗିଛି। ମାଲାକା ପ୍ରଣାଳୀ ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏହି ଲଘୁଚାପ କ୍ଷେତ୍ରଟି ପ୍ରଥମେ ସକ୍ରିୟ ହୋଇଥିଲା, ଯାହା ଏବେ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହି ପରିସ୍ଥିତିକୁ ନିକଟରୁ ଅନୁସରଣ କରୁଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଓଡ଼ିଶାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍। ଏହାର ସମ୍ଭାବ୍ୟ ଗତିପଥ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ଉପକୂଳ ଦେଇ ରହିବାର ଆକଳନ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ନୂତନ ହିତାଧିକାରୀଙ୍କ ପାଇଁ ଆବେଦନ କରିବାର ସମୟସୀମା ଶେଷ ହେବାକୁ ଯାଉଛି। ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ନଭେମ୍ବର 30, 2025 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ଆବେଦନ ପାଇଁ ଯୋଗ୍ୟ ମହିଳାମାନଙ୍କ ପାଖରେ ଆଉ ମାତ୍ର 4 ଦିନର ସମୟ ବାକି ରହିଛି। ସୂଚନାଯୋଗ୍ୟ ଯେ 2025-26 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଯୋଜନା ଅଧୀନରେ ନୂତନ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନଭେମ୍ବର 1 ତାରିଖରୁ ପୋର୍ଟାଲ ଖୋଲିଥିଲା। ରାଜ୍ୟର ଅନେକ ଯୋଗ୍ୟ ମହିଳା ଏହି ସୁଯୋଗ ନେଇ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଆବେଦନ କରିସାରିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ଯୋଗ୍ୟ ମହିଳାଙ୍କୁ ଶୀଘ୍ର ଆବେଦନ ପ୍ରକ୍ରିୟା ଶେଷ କରିବାକୁ ଅନୁରୋଧ କରାଯାଇଛି। ବିଶେଷ କରି ଶେଷ ଦିନମାନଙ୍କରେ ସୁଭଦ୍ରା ପୋର୍ଟାଲ ଉପରେ ଅଧିକ ଚାପ ପଡ଼ିବାର ସମ୍ଭାବନା ଥିବାରୁ ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ କିଛି ସମୟ ହେବ କରୋନା ମହାମାରୀ ଥମିବାରେ ଲାଗିଥିଲା। ସେଥିପାଇଁ ସବୁଆଡ଼େ ଲୋକମାନେ ଖୋଲା ଖୋଲା ଭାବେ ବଞ୍ଚିବା ଆରମ୍ଭ କରିଥିଲେ। କିନ୍ତୁ ଏବେ ପୁଣି ଥରେ କରୋନା ସଂକ୍ରମଣ ଦେଶରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଇଛି। ବର୍ତ୍ତମାନ ସମୟରେ କରୋନା ମହାମାରୀକୁ ନେଇ ଆସିଛି ବଡ଼ ଖବର। କରୋନାର ଚତୁର୍ଥ ଲହର ଆଶଙ୍କା ନେଇ କେନ୍ଦ୍ରର ସତର୍କତା ଜାରି ହୋଇଛି। ଚୀନ, ବ୍ରାଜିଲ, ଆମେରିକା, କୋରିଆ ଓ ଜାପାନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନ ଓ ଆମେରିକା ସମେତ ଅନ୍ୟ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଯାଇଛନ୍ତି। ନମୁନାକୁ ଜିନ୍ ସିକ୍ୱେନ୍ସିଂ ପଠାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ 6 ନାମା ଜାରି କରିଛନ୍ତି। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ ସେ ଏକାଧିକ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ଟ୍ରାଫିକ କଟକଣା ଜାରି କରାଯାଇଛି। ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପରେ ସିଧାସଳଖ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବେ। ସେ ମୁଖ୍ୟତଃ ନଭେମ୍ବର 27ରେ ରାଜ୍ୟର ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜିତ ଏକ ସମ୍ବର୍ଦ୍ଧନା ସମାରୋହରେ ଅଭିଭାଷଣ ଦେବେ ଏବଂ ରାଜଭବନରେ ରାତ୍ରି ଯାପନ କରିବେ। ନଭେମ୍ବର 28ରେ ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ତାଙ୍କର ପୈତୃକ ଜିଲ୍ଲା ମୟୂରଭଞ୍ଜର ରାଇରଙ୍ଗପୁର ଯାଇ ସେଠାରେ ଆୟୋଜିତ କିଛି ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲାଞ୍ଚ କାରବାର ମାମଲାରେ ଜଣେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି କୋର୍ଟ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ପ୍ରଶାସନିକ ସ୍ତରରେ ଦୁର୍ନୀତିକୁ ରୋକିବା ଦିଗରେ ଏକ ଦୃଢ଼ ବାର୍ତ୍ତା ବହନ କରୁଛି। ଘଟଣାଟି 2021 ମସିହାର। ଅଭିଯୁକ୍ତ ପୂର୍ବତନ ଶିକ୍ଷା ଅଧିକାରୀ, ଯିଏକି ସେତେବେଳେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଥିଲେ, ଜଣେ ଶିକ୍ଷକଙ୍କଠାରୁ ଏକ ଅଫିସିଆଲ କାର୍ଯ୍ୟ କରାଇଦେବା ପାଇଁ ଲାଞ୍ଚ ଦାବି କରିଥିଲେ। ଉକ୍ତ ଶିକ୍ଷକ ଜଣକ ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ ଏକ ଜାଲ ବିଛାଇଥିଲେ। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ହିଁ ଅଧିକାରୀ ଜଣଙ୍କୁ ଭିଜିଲାନ୍ସ ଟିମ୍ ଧରପଗଡ଼ କରିଥିଲେ। ତାଙ୍କ ନିକଟରୁ ଲାଞ୍ଚ ଆକାରରେ ନିଆଯାଇଥିବା ଟଙ୍କା ଉଦ୍ଧାର କରାଯିବା ସହ ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅଧୀନରେ ମାମଲା ରୁଜୁ କରାଯାଇଥିଲା। ମାମଲାର ଦୀର୍ଘ ଶୁଣାଇ ନାହାନ୍ତି, ବରଂ ଉକ୍ତ ଅଧିକାରୀଙ୍କ ଉପରେ ଏକ ବଡ଼ ଧରଣର ଜରିମାନା ମଧ୍ୟ ଲଗାଇଛନ୍ତି। ଜରିମାନା ରାଶି ଅନାଦାୟ ହେଲେ ତାଙ୍କୁ ଅଧିକ ଦିନ ଜେଲରେ ରହିବାକୁ ପଡ଼ିବ ବୋଲି ରାୟରେ ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର ହେଉଛି, ସମ୍ବଲପୁର ଜିଲ୍ଲାର ଏକ ଅଞ୍ଚଳରେ ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ଘଟିଯାଇଛି। ପାରିବାରିକ କଳହ ଉଗ୍ର ରୂପ ନେବାରୁ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଅତି ନିର୍ମମ ଭାବରେ ଲୁହା ପାଇପ୍ରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ ବିବାଦ ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହେଉଥିଲା। ଆଜି ସକାଳେ କୌଣସି ଏକ ଘଟଣାକୁ ନେଇ ସେମାନଙ୍କ ମଧ୍ୟରେ ପୁଣି ଥରେ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ଏଥର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଉତ୍ତେଜିତ ଅବସ୍ଥାରେ ସ୍ୱାମୀ ଜଣକ ଘରେ ଥିବା ଏକ ଲୁହା ପାଇପ୍ ଉଠାଇ ଆଣି ନିଜ ସ୍ତ୍ରୀଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଟିମ୍ ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପୋଷ୍ଟମର୍ଟମ ପାଇଁ ପଠାଇଥିଲା ଏବଂ ହତ୍ୟାରେ ବ୍ୟବହୃତ ଲୁହା ପାଇପକୁ ଜବତ କରିଥିଲା। ପୋଲିସ ତଦନ୍ତ ଆରମ୍ଭ କରିବା ପୂର୍ବରୁ ହିଁ ଅଭିଯୁକ୍ତ ସ୍ୱାମୀ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପୋଲିସ ତାଙ୍କୁ ତୁରନ୍ତ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଗୌରବ ତଥା ଏସିଆର ବୃହତ୍ତମ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ ଶିମିଳିପାଳ ଟାଇଗର ରିଜର୍ଭ ଏସଟିଡି ପାଇଁ ଏକ ଅତ୍ୟନ୍ତ ଖୁସି ଖବର ଆସିଛି। ରିଜର୍ଭ କର୍ତ୍ତୃପକ୍ଷଙ୍କ ଆଭ୍ୟନ୍ତରୀଣ ରିପୋର୍ଟ ଅନୁଯାୟୀ ବାଘ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗତବର୍ଷ ତୁଳନାରେ ପାଞ୍ଚଟି ବାଘ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଶିମିଳିପାଳରେ ମୋଟ ବାଘ ସଂଖ୍ୟା ମୁଖ୍ୟତଃ ଆଧୁନିକ କ୍ୟାମେରା ଟ୍ରାପ୍ ପଦ୍ଧତି ଏବଂ ଡିଏନ୍ଏ ବିଶ୍ଳେଷଣ ମାଧ୍ୟମରେ ହୋଇଥିବା ନିୟମିତ ଅନୁଧ୍ୟାନ ଉପରେ ଆଧାରିତ। ରିଜର୍ଭ ଅଧିକାରୀଙ୍କ ସୂଚନା ମୁତାବକ, 30ଟି ବାଘ ମଧ୍ୟରେ କେତେକ ନୂତନ ବାଘ ଛୁଆଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ଯାହା ବାଘଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥିବାର ପ୍ରମାଣ ଦେଉଛି। ପରବର୍ତ୍ତୀ ଖବର ହେଉଛି, ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୁଣି ଥରେ ମାଓବାଦୀଙ୍କ ଗତିବିଧି ଦେଖିବାକୁ ମିଳିଛି। ଆଜି ସକାଳୁ ଉଭୟ ଜିଲ୍ଲାର ଜଙ୍ଗଲ ନିକଟବର୍ତ୍ତୀ ରାସ୍ତା ଏବଂ ଗ୍ରାମୀଣ ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ଲଗାଇଥିବା ଦେଖାଯାଇଛି। ଏହି ପୋଷ୍ଟର ମାଧ୍ୟମରେ ସେମାନେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ମାଓ ସଂଗଠନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରଗୁଡ଼ିକରେ ମୁଖ୍ୟତଃ ନିମ୍ନଲିଖିତ ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ଖଣିଜ ସମ୍ପଦ ଉତ୍ତୋଳନ ନାଁରେ ଜଙ୍ଗଲ ଜମିକୁ ହାତେଇବା ଓ ଆଦିବାସୀ ଲୋକଙ୍କୁ ସେମାନଙ୍କ ପାରମ୍ପରିକ ଜମିରୁ ବିସ୍ଥାପିତ କରାଯାଉଥିବାର ଦୃଢ଼ ବିରୋଧ କରାଯାଇଛି। ସୀମାନ୍ତ ଅଞ୍ଚଳରେ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାର ଅଭାବ ଉପରେ ପ୍ରଶ୍ନ ଉଠାଯାଇଛି। ଗତ କିଛି ମାସ ମଧ୍ୟରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା କଡ଼ା ପଦକ୍ଷେପ ଏବଂ ମାଓବାଦୀଙ୍କ ବିରୋଧରେ ହୋଇଥିବା ଅପରେସନଗୁଡ଼ିକୁ ବନ୍ଦ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କିଣିବେ ଅଧିକ ଧାନ। ଓଡ଼ିଶାରୁ ଅଧିକ 8 ଲକ୍ଷ ଟନ୍ ଧାନ ଉଠାଇବେ କେନ୍ଦ୍ର ସରକାର। ଏନେଇ ଏକ୍ସ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଅଗଷ୍ଟ 4ରେ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ। ଏବେ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓଡ଼ିଶାରୁ ଅଧିକ ଧାନ ଉଠାଣ ନେଇ ଚିଠି ଲେଖି ଅବଗତ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖୁଛନ୍ତି, ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫ୍ସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହ ଚାଉଳର ଶୀଘ୍ର ଉଠାଣ ପାଇଁ ମୁଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲି। ଅନୁରୋଧ କ୍ରମେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଭାରତ ପାଇଁ ଖୁସିର ଖବର। ଗୁଜରାଟର ଅହମ୍ମଦାବାଦ ସହରକୁ ମିଳିଛି 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଅଧିକାର। ଗ୍ଲାସଗୋରେ ଅନୁଷ୍ଠିତ 74 ରାଜ୍ୟଗୋଷ୍ଠୀ ସଦସ୍ୟଙ୍କ ବୈଠକରେ ଏନେଇ ମେହର ବାଜିଛି। ଭାରତ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଏକ ଆକର୍ଷଣୀୟ ଦୃଷ୍ଟିକୋଣ ଉପସ୍ଥାପନ କରିଥିଲା। ଏଥିପାଇଁ ଅହମ୍ମଦାବାଦକୁ ମନୋନୀତ କରିଥିଲା ଭାରତ। ଏବେ ଅହମ୍ମଦାବାଦ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 100ତମ ସଂସ୍କରଣକୁ ଭବ୍ୟତାର ସହ ଆୟୋଜନ କରିବାକୁ ପ୍ରସ୍ତୁତ। ଭାରତ ଶେଷ ଥର ପାଇଁ 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ସେହି ସଂସ୍କରଣରେ ଭାରତୀୟ ଖେଳାଳିମାନେ 101 ପଦକ ଜିତି ଐତିହାସିକ 101 ପଦକ ଜିତି ଐତିହାସିକ ସଫଳତା ହାସଲ କରିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରଥମ ଥର ପାଇଁ 1930ରେ କାନାଡା ଦ୍ୱାରା ଆୟୋଜିତ ହୋଇଥିଲା। ଏବେ ଭାରତର ଅହମ୍ମଦାବାଦ ସହର 100ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବାକୁ ପ୍ରସ୍ତୁତ।
ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ କେତେ ସଂଖ୍ୟକ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରିବା ନେଇ ସରକାରୀ ଭାବେ କି ପଦକ୍ଷେପ ନିଆଯାଇଛି, ଏସବୁ ଉପରେ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଆଉ ଏହାର ଜବାବ ରଖିବା ଲାଗି ରାଜ୍ୟ ସରକାର ମାଗିଥିବା 3 ସପ୍ତାହ ସମୟକୁ ମଧ୍ୟ ହାଇକୋର୍ଟ ଅନୁମତି ଦେଇଛନ୍ତି। ସୂଚନାଥାଉ କି, ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଦେଶାନ୍ତର କରିବା ଲାଗି ଏକ ଟାସ୍କ ଫୋର୍ସ ଗଠନ କରାଯାଉ ବୋଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଆଇନଜୀବୀ ଶିବଶଙ୍କର ମହାନ୍ତି। ଉକ୍ତ ଆବେଦନର ପ୍ରାରମ୍ଭିକ ଶୁଣାଣି ହୋଇଥିବା ବେଳେ ଏ ସଂକ୍ରାନ୍ତରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ସମସ୍ତ ତଥ୍ୟକୁ ସତ୍ୟପାଠ ଜରିଆରେ ଦାଖଲ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାର ଏବଂ ଉତ୍କଳ Chamber of Commerce and Industry Limited ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଉପସ୍ଥିତ ଅଛନ୍ତି। 2 ଦିନ ଧରି ଶିଳ୍ପ ବିଭାଗର ଭିଜନ ନେଇ ମାନସ ମନ୍ଥନ ହେବ, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏଥିପାଇଁ ଇଣ୍ଡଷ୍ଟ୍ରି ଲିଡର, ନିବେଶକ ଏବଂ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ମୋହନ ମାଝୀ କହିଛନ୍ତି, ଆଗାମୀ 10 ବର୍ଷ ଓଡ଼ିଶା ପାଇଁ, ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ଡ୍ରିମ୍ ଡିକେଡ୍। ଗତ 80 ବର୍ଷ ଓଡ଼ିଶାର ଲସ୍ ଡିକେଡ୍। ଓଡ଼ିଶା ହେବ ହ୍ୟୁମାନ କ୍ୟାପିଟାଲ। ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଏହା ଓଡ଼ିଶାର ଦିଶା ଆଉ ଦଶା ପରିବର୍ତ୍ତନ କରିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। 2036 ସୁଦ୍ଧା 500 ବିଲିୟନ ଅର୍ଥନୀତିରେ ଓଡ଼ିଶାକୁ ପହଞ୍ଚାଇବାକୁ ହେବ। ଆମ ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲଜ୍ଜାଜନକ ପରାଜୟ, ଦକ୍ଷତା ଉପରେ ଉଠିଲା ପ୍ରଶ୍ନ, ଗମ୍ଭୀର ଦେବେ କି ଇସ୍ତଫା? କୋଚ୍ ଖୋଲିଲେ ମୁହଁ। ଗତବର୍ଷ ନ୍ୟୁଜିଲାଣ୍ଡ ଆଉ ଏବେ ସାଉଥ ଆଫ୍ରିକା ଭାରତ ଆସିଥିଲେ ଏବଂ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇ ଦେଲେ। ଏହି ଦୁଇଟି ସିରିଜ ପରାଜୟ ଗୌତମ ଗମ୍ଭୀରଙ୍କ କୋଚିଂ ସମୟରେ ଆସିଥିଲା, ଯାହାଫଳରେ ତାଙ୍କୁ ପଦବୀରୁ ହଟାଇବାକୁ ଦାବି ହୋଇଥିଲା। ତଥାପି ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ସେ ଏହି ଫଇସଲା ନେବେ ନାହିଁ। ଯାହା ନିଷ୍ପତ୍ତି ନେବ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ନେବ। ଏହା ବ୍ୟତୀତ ଗମ୍ଭୀର ତାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଛି ବୋଲି କହି ପ୍ରତିରୋଧ କରିଥିଲେ। ନ୍ୟୁଜିଲାଣ୍ଡ ଠାରୁ 0-3ରେ ହାରିଥିବା ଟିମ୍ 3ରେ ହାରିଥିବା ଟିମ୍ 2-0ରେ ପରାସ୍ତ ହୋଇଛି। କୋଲକାତା ଟେଷ୍ଟ 30 ରନରେ ହାରିବା ପରେ ଟିମ୍ ଇଣ୍ଡିଆ ଗୌହାଟୀ ଟେଷ୍ଟରେ 408 ରନର ଲଜ୍ଜାଜନକ ପରାଜୟ ବରଣ କରିଛି। ଗତବର୍ଷ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର କୋଚ୍ ହୋଇଥିବା ଗମ୍ଭୀରଙ୍କ ନେତୃତ୍ୱରେ ଘରୋଇ ମାଟିରେ ଭାରତୀୟ ଦଳ 9 ମ୍ୟାଚରୁ ପାଞ୍ଚଟି ମ୍ୟାଚରେ ହାରିଛି ଏବଂ କେବଳ ଚାରୋଟି ମ୍ୟାଚ୍ ଜିତିଛି, ଯାହା ବାଂଲାଦେଶ ଏବଂ ୱେଷ୍ଟଇଣ୍ଡିଜ ପରି ଦୁର୍ବଳ ଦଳ ବିପକ୍ଷରେ ଆସିଥିଲା। ଏତିକି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।